ବନ୍ଧୁଗଣ, ନାନା କଥା ନାନା ବ୍ୟଥାର ଆଜିର ସଂସ୍କରଣ ହେଉଛି କରୋନା ମହାମାରୀ ବିଶ୍ୱ ପାଇଁ ଏକ ଈଶ୍ୱରୀୟ ବାର୍ତ୍ତା। ବନ୍ଧୁଗଣ, ମଣିଷ କେବେ ମୃତ୍ୟୁ ଚାହେଁ ନା। ଭୌତିକ ସୁଖ ସୁବିଧାର ସ୍ୱାଚ୍ଛନ୍ଦ୍ୟ ଭିତରେ ମଣିଷ ସବୁବେଳେ ମୃତ୍ୟୁଞ୍ଜୟୀ ହୋଇ ରହିବା ପାଇଁ ନିଜର କଳ୍ପନା ଜଳ୍ପନା ଜଗତରେ ଭ୍ରମଣ କରିଥାଏ। ସେଥିପାଇଁ ଅସୁମାରୀ ଧନ ଉପାର୍ଜନ କରିବାର ନିଶାରେ ସବୁବେଳେ ମସଗୁଲ ରହିଥାଏ। କିନ୍ତୁ ମୃତ୍ୟୁ ଅବଶ୍ୟମ୍ଭାବୀ, ଏହାକୁ କେବେ କେହି ରୋକିପାରିବେ ନାହିଁ। କିଛି କିଛି ବ୍ୟକ୍ତି ଏହି କଳିଯୁଗରେ 100ରୁ ଉର୍ଦ୍ଧ୍ୱ ବର୍ଷ ବଞ୍ଚି ଶତାୟୁ ହେବାର ନଜିର ରହିଛି। ଦ୍ୱାପର ଯୁଗର କୃଷ୍ଣ ହୁଅନ୍ତୁ କି ତ୍ରେତୟା ଯୁଗର ରାମ ହୁଅନ୍ତୁ, ଯଦିଓ ସେମାନେ ଈଶ୍ୱରଙ୍କ ଅବତାର, ତଥାପି ମଣିଷ ହୋଇ ଜନ୍ମ ହୋଇଥିବାରୁ ସେମାନେ ମଧ୍ୟ ମୃତ୍ୟୁ ଲାଭ କରିଥିଲେ। ମୃତ୍ୟୁ କେତେବେଳେ ଆସିବ ଏବଂ କେଉଁ ରୂପରେ ଆସିବ, ତାର ଅନ୍ଦାଜ କରିବା ମଣିଷ ପାଖରେ ଦୁର୍ଲଭ। ଯୁଦ୍ଧ, ପ୍ରାକୃତିକ ଦୁର୍ବିପାକ ଏବଂ ମହାମାରୀ ଭଳି ଭୂତାଣୁ ଜନିତ ସଂକ୍ରମଣରେ ମଣିଷର ମୃତ୍ୟୁ ହୋଇଥାଏ। ସେ ହିରୋସୀମା ନାଗାସାକି ହେଉ କି ଭୋପାଳ ଗ୍ୟାସ୍ ଟ୍ରାଜେଡି ହେଉ, ନଅଙ୍କ ଦୁର୍ଭିକ୍ଷ ହେଉ କି ହୁଡୁ ହୁଡୁ ଫାଇଲିନ୍ ହେଉ, ପ୍ରକୃତିର କରାଳ କବଳରେ ମନୁଷ୍ୟ ଛାର ଭାବରେ ପ୍ରମାଣିତ ହୋଇଛି। ବିଶ୍ୱର ସବୁଠାରୁ ପ୍ରଗତିଶୀଳ ରାଷ୍ଟ୍ର ଆମେରିକା ହେଉ କି ଚୀନ ହେଉ, ରୁଷିଆ ହେଉ କି ଅଷ୍ଟ୍ରେଲିଆ, ଫ୍ରାନ୍ସ ହେଉ କି ୟୁରୋପ, ସମସ୍ତ ରାଷ୍ଟ୍ର ଏହିସବୁ କରାଳ ପ୍ରାକୃତିକ ବିପର୍ଯ୍ୟୟ ସାମ୍ନାରେ ନତମସ୍ତକ ହେବା ପାଇଁ ବାଧ୍ୟ ହୋଇଛନ୍ତି। ଅତୀତରୁ ଆଜି ପର୍ଯ୍ୟନ୍ତ ଏହିସବୁ ରାଷ୍ଟ୍ର ପ୍ରଗତିଶୀଳ ଚିନ୍ତାଧାରା, ଆଧୁନିକ ଯାନ୍ତ୍ରିକ ସଭ୍ୟତା ସତ୍ତ୍ୱେ ମଧ୍ୟ ଏହିସବୁ ପ୍ରଳୟଙ୍କରୀ ମହାମାରୀ ଓ ପ୍ରାକୃତିକ ବିପର୍ଯ୍ୟୟ ପାଖରେ ବାରମ୍ବାର ହାର ମାନିଛନ୍ତି। କରୋନା ଭଳି ମହାମାରୀ ନୂଆ ନୁହେଁ। ଅତୀତରେ ଇତିହାସ ପୃଷ୍ଠାରେ ଏଇଭଳି ମହାମାରୀ ବାରମ୍ବାର ମଣିଷ ସମାଜକୁ କରଗତ କରିଛି। ମଣିଷର ସମସ୍ତ ସ୍ଥିତାବସ୍ଥାକୁ ବାରମ୍ବାର ଅସ୍ତବ୍ୟସ୍ତ କରିଛି। ବିଶ୍ୱର ଦୁଇ ତୃତୀୟାଂଶ ମଣିଷଙ୍କୁ କାଳର କରାଳ ଗର୍ଭରେ ବିଲୀନ କରିଛି। ଯେଉଁମାନେ ଏଥିରୁ ବର୍ତ୍ତି ଯାଆନ୍ତି, ସେ ଘଟଣାକୁ ଭୁଲିଯାଇ ନୂତନ ସଭ୍ୟତାର ଇମାରତ ଗଢ଼ିବାରେ ସାର୍ଥକ ହୋଇଥାନ୍ତି। ପୁଣି ମୃତ୍ୟୁଞ୍ଜୟୀ ହେବାର ସ୍ୱପ୍ନରେ ମସଗୁଲ ରୁହନ୍ତି। 29/11 ବମ୍ବେ ତାଜ ହୋଟେଲ ଆକ୍ରମଣ ହେଉ କି ଆମେରିକାର ୱାର୍ଲଡ ଟ୍ରେଡ୍ ସେଣ୍ଟର ହେଉ, ତାର ଆକ୍ରମଣ ମଧ୍ୟ ଏବେ ନିକଟରେ ହୋଇଥିଲେ ମଧ୍ୟ ତାକୁ ଆମେ ଭୁଲି ଯାଇ ସେଇଭଳି ଏକ ଟାୱାର ପୁନର୍ନିର୍ମାଣ କରିବାରେ ସାର୍ଥକ ହୋଇଛୁ। କୁହାଯାଉଛି, ପ୍ରତ୍ୟେକ 100 ବର୍ଷରେ ଥରେ କରୋନା ଭଳି ମହାମାରୀ ପୃଥିବୀକୁ ଗ୍ରାସ କରିଛି। 1918 ମସିହାରେ ସ୍ପାନିଶ ଫ୍ଲୁ ସାରା ପୃଥିବୀରେ ଯେଉଁ ଆତଙ୍କ ଖେଳାଇଥିଲା, ତା ତୁଳନାରେ ଆଜିର କରୋନା କିଛି ନୁହେଁ କହିଲେ ଚଳେ। ଏହି ମହାମାରୀରେ ପ୍ରାୟ 36 ମାସ ଧରି ଆତଙ୍କ ସୃଷ୍ଟି କରି ସେହି ରାକ୍ଷସ ବିଶ୍ୱର ପ୍ରତି କୋଣକୁ ଦୋହଲାଇ ଦେଇଥିଲା, ଯେଉଁଥିରେ କି ସମୁଦାୟ 500 ମିଲିୟନ ବ୍ୟକ୍ତି ସଂକ୍ରମିତ ହୋଇଥିଲେ ଏବଂ 50 ମିଲିୟନ ବ୍ୟକ୍ତି ମୃତ୍ୟୁବରଣ କରିଥିଲେ। ଏହା 1918ରୁ 1920 ଭିତରେ 36 ମାସ ଧରି ବିଭିନ୍ନ ପର୍ଯ୍ୟାୟରେ ସଂକ୍ରମିତ ହୋଇଥିଲା। ଏହି ରୋଗ ଯେହେତୁ ସ୍ପେନରୁ ଆରମ୍ଭ ହୋଇଥିଲା, ଏହାକୁ ସ୍ପାନିଶ ଫ୍ଲୁ କୁହାଯାଉଥିଲା। ପରବର୍ତ୍ତୀ ସମୟରେ ସ୍ପେନ ସରକାର ଏହି ନାଁରୁ ନିଜକୁ ମୁକ୍ତ କରିବା ପାଇଁ ଦାବି କରିବା ଫଳରେ ସେଥିରୁ ସ୍ପାନିଶ ଶବ୍ଦ ଉଠାଯାଇ ଫ୍ଲୁ 1918 କରାଗଲା। ସେହିଭଳି ପ୍ଲେଗ ନାମକ ଏକ ମହାମାରୀ ଆଲଜେରିଆର ଓରାନ ସହରରେ ଭୟଙ୍କର ଭାବରେ ବ୍ୟାପିଥିଲା। ପୂର୍ବ ଭଳି ସ୍ପାନିଶ ଫ୍ଲୁ ଭଳି ବେମାରୀରେ ଭାରତର 2 କୋଟିରୁ ଉର୍ଦ୍ଧ୍ୱ ଲୋକ ପ୍ରାଣ ହରାଇଥିଲେ। ପ୍ଲେଗରେ ମଧ୍ୟ ଭାରତର ବହୁ ଅଞ୍ଚଳ ସଂକ୍ରମିତ ହୋଇଥିଲା ଓ ବହୁ ବ୍ୟକ୍ତି ମୃତ୍ୟୁବରଣ କରିଥିଲେ। 1772ରେ ପ୍ରକାଶିତ ଔପନ୍ୟାସିକ ଡାନିଏଲ ଡେଫୋଙ୍କର A Journal of the Plague Year ଏହି ମହାମାରୀର ଜୀବନ୍ତ ଚିତ୍ରଣ ହୋଇଛି। 1665ରେ ଲଣ୍ଡନରେ ବିଭୀଷିକା ସୃଷ୍ଟି କରିଥିବା ମହାମାରୀ ବ୍ୟୁବୋନିକ୍ ପ୍ଲେଗ ର ମଧ୍ୟ ବର୍ଣ୍ଣନା ରହିଛି। ସେତେବେଳେ ମଧ୍ୟ ଲକଡାଉନ ଅର୍ଥାତ୍ ତାଲାବନ୍ଦର ବ୍ୟବସ୍ଥା ସରକାର କରିଥିଲେ ମଧ୍ୟ ଅନେକ ଲୋକ କଟକଣା ନ ମାନି ବାହାରକୁ ବାହାରିଥିଲେ ଏବଂ ପରବର୍ତ୍ତୀ ସମୟରେ ମୃତ୍ୟୁ ମୁଖରେ ପଡ଼ିଥିଲେ। ପ୍ରଥମ ବିଶ୍ୱଯୁଦ୍ଧ ସମୟରେ 1 କୋଟିରୁ ଉର୍ଦ୍ଧ୍ୱ ବ୍ୟକ୍ତି ମରିଥିବା ବେଳେ ସ୍ପେନିଶ ଫ୍ଲୁରେ 5 କୋଟି ଲୋକ ମରିଥିଲେ। ଏହାଛଡ଼ା ମ୍ୟାଲେରିଆ, ଫାଇଲେରିଆ, ବସନ୍ତ, ଇବୋଲା, ଏଡ୍ସ ଆଦି ମହାମାରୀରେ ବିଭିନ୍ନ ସମୟରେ ଅନେକ ଲୋକ ମୃତ୍ୟୁବରଣ କରିବା ସହିତ ଆଧୁନିକ ସଭ୍ୟତା ପ୍ରତି ଅଙ୍ଗୁଳିପାତ କରିଥାଏ। ଆଜି ଏକବିଂଶ ଶତାବ୍ଦୀରେ ବିଜ୍ଞାନର ଚରମ ଉତ୍କର୍ଷତା ଭିତରେ ମଣିଷ ଯେତେବେଳେ ଚନ୍ଦ୍ର ମଙ୍ଗଳ ଗ୍ରହରେ ନିଜର ଆଧିପତ୍ୟ ବିସ୍ତାର କରିବା ପାଇଁ ଅହରହ ଉଦ୍ୟମରତ ରହିଛି, ସେତେବେଳେ କରୋନା ମହାମାରୀ ଭଳି ଏକ ରୋଗର ଟୀକା ମଧ୍ୟ ବାହାର କରିବା ପାଇଁ ବିଶ୍ୱର ବୈଜ୍ଞାନିକମାନଙ୍କୁ ଗୋଟିଏ ବର୍ଷ ଲାଗିଗଲା ଏବଂ କେଉଁ ଟୀକା ସେ ବାହାର କରିଛନ୍ତି ତା ମଧ୍ୟ ଠିକ୍ କି ନାହିଁ, ତା ନେଇ ବିବଦମାନ ବିଷୟ ପ୍ରଚାରିତ ହେଉଛି। ଆଜି ପ୍ରତ୍ୟେକ 2 ମିନିଟରେ ଆମେରିକାରେ ଶହ ଶହ ଲୋକ ମୃତ୍ୟୁ ମୁଖରେ ପଡୁଛନ୍ତି। ଭାରତରେ ମଧ୍ୟ ସେଇଭଳି ଭାବରେ 4 ଲକ୍ଷର ଲୋକ ମୃତ୍ୟୁ ମୁଖରେ ପଡ଼ି ସାରିଲେଣି। ଆଉ କେତେ ବ୍ୟକ୍ତି ମୃତ୍ୟୁ ମୁଖରେ ପଡ଼ିବେ, ତାହାର କେହି କିଛି କଳନା କରିପାରୁନାହାନ୍ତି। 130 କୋଟି ଜନତାଙ୍କୁ ନେଇ ବିଶ୍ୱର ସର୍ବବୃହତ ଦେଶ ଭାରତବର୍ଷ ଆଧୁନିକ ସଭ୍ୟତାର ବାଣିଜ୍ୟିକ ଦୃଷ୍ଟିକୋଣରୁ ଏକ ବିଶାଳ ବଜାର। ଆଜି ନିଜର କରୋନା ଲଢ଼େଇରେ କେତେ ଦୂର ମଣିଷ ସମାଜକୁ ବଞ୍ଚାଇ ପାରିବ, ତାହା ଏକ ବଡ଼ ପ୍ରଶ୍ନବାଚୀ ହୋଇ ଛିଡ଼ା ହୋଇଛି। ଲକଡାଉନ ସମୟସୀମା ବୃଦ୍ଧି ଏବଂ ଦୃଢ଼ କଟକଣା ଏହି ମହାମାରୀର ଏକମାତ୍ର ପ୍ରତିଷେଧକ। ଏହାକୁ ଠିକ୍ ରୂପେ ନ ମାନିଲେ ଯେକୌଣସି ଭାରତୀୟ ନିଜ ପାଇଁ ଏବଂ ସମଗ୍ର ଭାରତ ପାଇଁ ଏକ ବିପଦ ସୃଷ୍ଟି କରିବା ପାଇଁ ଯାଉଛି, ଏହା ନିଜେ ନିଜେ ବୁଝିବାର ବେଳ ଆସିଛି। ଏହି ଲେଖା ଲେଖା ହେବା ବେଳେ ଏକ ଦାରୁଣ ଖବର ମିଳିଥିଲା। ସୁରଟରୁ ପ୍ରବାସୀ ଓଡ଼ିଆଙ୍କୁ ଧରି ଆସୁଥିବା ଏକ ବସ୍ ଓଲଟି ପଡ଼ି ଦୁର୍ଘଟଣାଗ୍ରସ୍ତ ହେବା ଫଳରେ ବହୁ ସଂଖ୍ୟାରେ ବ୍ୟକ୍ତି ମରିବା ସହିତ 60 ଜଣ ଗୁରୁତର ହୋଇଥିଲେ। ଏଥିରୁ କେତେ ଜଣ ବଞ୍ଚିବେ, ତା ମଧ୍ୟ ସମୟ ହିଁ କହିବ। ଯଦି ସେମାନେ ଭୀତତ୍ରସ୍ତ ନ ହୋଇ ସୁରଟରେ ଆଉ କିଛି ଦିନ ରହିଥାନ୍ତେ, ତାହେଲେ ଅନ୍ତତଃ ସେମାନଙ୍କ ପ୍ରାଣ ଏଭଳି ଏକ ଦୁର୍ଘଟଣାରେ ଯାଇନଥାନ୍ତା। ଏବେ ସୁରଟରୁ ଶ୍ରମିକମାନଙ୍କୁ ଆଣିବା ପାଇଁ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରୁଛି। ଯଦି ସେମାନେ ଅପେକ୍ଷା କରିଥାନ୍ତେ, ହୁଏତ ଏହି ଟ୍ରେନ୍କୁ ସେମାନେ ସେତେବେଳେ ଓଡ଼ିଶାକୁ ଫେରି ପାରିଥାନ୍ତେ। ସମ୍ପ୍ରତି ଏହି କରୋନା ମହାମାରୀ ସମୟରେ ସମ୍ବାଦପତ୍ର ପୃଷ୍ଠା ଉଲଟାଇଲେ ଅନେକ ପ୍ରକାର ଖବର ଆମର ହସ୍ତଗତ ହେଉଛି। ଏହାଛଡ଼ା ଇଲେକ୍ଟ୍ରୋନିକ ଚ୍ୟାନେଲ, ସୋସିଆଲ ମିଡିଆରେ ଅନେକ ସମ୍ବାଦ ଏବଂ ବିସମ୍ବାଦ ଆମ ଚାରିପାଖରେ ଘୁରି ବୁଲୁଛି, ଯାହାକୁ ଆଜିକାଲି ଭାଇରାଲ ସମ୍ବାଦ କୁହାଯାଉଛି। ଏହି ସମ୍ବାଦ ମାନେ କେଉଁଠି କ୍ଷୁଧାର୍ତ୍ତକୁ ଖାଇବାକୁ ମିଳୁନି, ରୋଗୀକୁ ଆମ୍ବୁଲାନ୍ସ ମିଳୁନି, ଡାକ୍ତରଖାନାରେ ରୋଗୀକୁ ପୁରାଇ ଦିଆଯାଉନି, ସେ କରୋନା ରୋଗୀ ହେଉ କି ଅନ୍ୟ ରୋଗୀ ହେଉ, ଦେଖିବାକୁ କେହି ନାହିଁ। ଶବ ଉଠାଇବାକୁ ପଡ଼ୋଶୀ ରାଜି ହେଉନାହାନ୍ତି। କେଉଁଠି ରୋଗ ଭୟରେ ଲୋକ ଆତ୍ମହତ୍ୟା କଲେଣି, କେଉଁଠି କ୍ୱାରେଣ୍ଟାଇନ୍ ଗୃହରେ ଲୋକ ପଳାୟନ କରୁଛନ୍ତି, କେଉଁଠି କ୍ୱାରେଣ୍ଟାଇନ୍ ଗୃହରେ ମଧ୍ୟ ରୋଗୀକୁ ଧର୍ଷଣ କରାଯାଉଛି। ଏଇଭଳି ଖବର ସହିତ ପଶ୍ଚିମବଙ୍ଗକୁ ଲାଗିଥିବା ଆମ ରାଜ୍ୟ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ପଶ୍ଚିମବଙ୍ଗରୁ ଆସୁଥିବା ବ୍ୟକ୍ତିବିଶେଷଙ୍କ ଦ୍ୱାରା ସଂକ୍ରମିତ ହୋଇ ଅତୀତରେ ସବୁଠାରୁ ଅଧିକ ସଂକ୍ରମିତ ଜିଲ୍ଲା ଭାବରେ ଲକଡାଉନରେ ରେଡ୍ ଜୋନ୍ରେ ରହିଥିଲେ। ପୁରୀ, କଟକ, ସମ୍ବଲପୁର ଆଦି 21ଟି ଜିଲ୍ଲା ଗ୍ରୀନ୍ ଜୋନ୍ରେ ସେତେବେଳେ ଥିଲେ ଏବଂ ବର୍ତ୍ତମାନ ସେଥିମଧ୍ୟରୁ 20ଟି ଜିଲ୍ଲା ଏ ଜୋନ୍ରେ ରହିଥିଲା ବେଳେ 10ଟି ଜିଲ୍ଲା ବି ଜୋନ୍ରେ ରହିଛନ୍ତି। ଆଜି ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ହେବାକୁ ଯାଉଛି। ଆଉ 2 ଦିନ ପରେ ରଥଯାତ୍ରାଙ୍କର, ଜଗନ୍ନାଥଙ୍କର ରଥ ନନ୍ଦିଘୋଷ ଯାତ୍ରା କରିବ। ବିଭିନ୍ନ ପର୍ବପର୍ବାଣୀ, ବାହାଘର, ବ୍ରତଘର ପ୍ରାୟତଃ ବନ୍ଦ ରହିଛି। ଯେଉଁ କେତୋଟି ବାହାଘର ବ୍ରତଘର କରାଯାଉଛି, ତା ମଧ୍ୟ ବହୁ ବାଧା ଭିତରେ, ସରକାରୀ ନିୟମ କଟକଣା ଭିତରେ। ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ, କଳକାରଖାନା, ବ୍ୟାଙ୍କ, ପରିବହନ, ହୋଟେଲ ବ୍ୟବସାୟ, କୃଷି, ସମ୍ବାଦପତ୍ର ଶିଳ୍ପ ଆଦି ବିପର୍ଯ୍ୟୟର ସମ୍ମୁଖୀନ ହୋଇଛନ୍ତି। ଫିଲ୍ମ ଅଭିନେତା ଠାରୁ ଆରମ୍ଭ କରି ମଞ୍ଚ ନାଟକ, ଯାତ୍ରା, ପାଲା, ଅଟୋ ବ୍ୟବସାୟ ଠାରୁ ଆରମ୍ଭ କରି ଟ୍ରକ୍, ମାଲବାହୀ ଟେମ୍ପୁ, ଗ୍ରୋସରୀ ସପ୍, ମଦ ଦୋକାନୀ, ଦିନ ମଜୁରିଆ ସମସ୍ତ ହାତ ବାନ୍ଧି ବସିଛନ୍ତି। ବଜାରରେ ପରିବା ଦର ହୁ ହୁ ହୋଇ ବଢୁଛି। ମାଛ ମାଂସ କଥା ପଚାରେ କିଏ? ସରକାର, ସେ କେନ୍ଦ୍ର ହେଉ କି ରାଜ୍ୟ ହେଉ, ଧନୀମାନଙ୍କୁ ସାହାଯ୍ୟ କରୁଛନ୍ତି। ସେମାନଙ୍କର ଋଣ ଛାଡ଼ କରି ଅଧିକ ଋଣ ଦେବାର ବ୍ୟବସ୍ଥା କରୁଛନ୍ତି। ଗରିବମାନଙ୍କୁ ବିଭିନ୍ନ ପ୍ରକାର ପ୍ରୋତ୍ସାହନର ବ୍ୟବସ୍ଥା କରୁଛନ୍ତି। କେବଳ ମଧ୍ୟବିତ୍ତ ଓ ନିମ୍ନ ମଧ୍ୟବିତ୍ତମାନେ କରୋନା ମାଡ଼ରେ ନା ଏ କୂଳରେ ହେଉଛନ୍ତି, ନା ସେ କୂଳରେ ହେଉଛନ୍ତି। ତାଙ୍କ ଦୁଃଖ ବୁଝିବା ପାଇଁ କେହି ଯେଭଳି ନାହାନ୍ତି। କେବଳ ଈଶ୍ୱରଙ୍କ ଉପରେ ଭରସା କରି ଗଣ୍ଡେ ଖାଇ ଦଣ୍ଡେ ଯିବା ଭଳି ସେମାନେ କାଳାତିପାତ କରୁଛନ୍ତି। ଯେତେବେଳେ କିଛି ଗୋଟେ ଜିନିଷ ଆଣିବା ପାଇଁ ବଜାରକୁ ଯାଉଛନ୍ତି, ପୋଲିସର ଦଣ୍ଡା ସେମାନଙ୍କୁ ବେଶୀ ଡରାଉଛି। ବନ୍ଧୁଗଣ, ବାରନ୍ତରେ।